ନମସ୍କାର, ହାପି ହୋଲି ଉତ୍କଳ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ରେକି ମିଶନରେ। ବର୍ତ୍ତମାନ ରେକି ମିଶନରେ କିଭଳି ଭାବରେ ପରମ୍ପରାରେ ହୋଲି ପର୍ବ ପାଳନ କରାଯାଉଛି, ସେଇ ବିଷୟରେ ଆମେ ନିଶ୍ଚିତ ଭାବେ ତାଙ୍କ ଅନୁଷ୍ଠାନରେ ପହଞ୍ଚିଛୁ।
ରିକି ମିଶନ ଆଶ୍ରମରେ ଖୁବ ଧୁମଧାମ ଓ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଲା ଦୋଳ ଉତ୍ସବ। କଟକର ଖପୁରିଆଠାରେ ଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ରିକି ମିଶନଠାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏକ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ଫୁଲରେ, ନାଚରେ, ଗୀତରେ ରାଧାଗୋବିନ୍ଦଙ୍କୁ ସ୍ୱାଗତ କରାଯାଇଛି। ରିକି ମିଶନ ଆଶ୍ରମର ବାବା ସମସ୍ତଙ୍କୁ ମିଠାଇ ଖୁଆଇ ସ୍ୱାଗତ କରିବା ସହିତ ଆଶୀର୍ବାଦ ଦେଇଥିଲେ। ଦାଣ୍ଡିଆ ନାଚ ମାଧ୍ୟମରେ ହଜାର ହଜାର ଭକ୍ତ ଓ ଜନସାଧାରଣ ରାଧାକୃଷ୍ଣଙ୍କ କଥା ଶୁଣି ଆନନ୍ଦ ଅନୁଭବ କରିଥିଲେ। ଶେଷରେ ଭକ୍ତ ଓ ଜନସାଧାରଣଙ୍କ ପାଇଁ ବହୁ ପ୍ରକାରର ମିଠା ଓ ଖାଦ୍ୟରେ ଆପ୍ୟାୟିତ କରାଯାଇଥିଲା। ଏହି ସମୟରେ ଏକ ଖୁସି ଓ ଆନନ୍ଦର ବାତାବରଣ ସୃଷ୍ଟି ହେବା ସହିତ ସମସ୍ତେ ଦାଣ୍ଡିଆ ନାଚରେ ମଜି ଯାଇଥିଲେ।
ପହଞ୍ଚି ସାରିଲା ପରେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଏଠି ଯେଉଁ ଭକ୍ତ ସବୁ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ନେବା ସେ ବିଷୟରେ ଆମେ। ଆଜ୍ଞା, ଆପଣଙ୍କ ଉତ୍କଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ପରମ୍ପରା ହୋଲି, ସେ ବିଷୟରେ କ'ଣ କହିବେ?
ଆମର ଏଠି ରେକି ମିଶନରେ ପ୍ରଭୁ ଗୁରୁ ଶ୍ରୀଚନ୍ଦ୍ରଙ୍କର ଛତ୍ରଛାୟା ତଳେ ପ୍ରତିବର୍ଷ ହୋଲି ପାଳିତ ହୁଏ। ଆମେ କୌଣସି ପରମ୍ପରାଗତ ହୋଲି ଆମର ଏଠି ପାଳନ ହୁଏ। କୌଣସି ରଙ୍ଗ କିମ୍ବା ଇଏ କିଛି ନାହିଁ, ଫୁଲରେ ହୋଲି ଖେଳା ହୁଏ। ସାଧୁସନ୍ଥମାନଙ୍କର ମେଳି ହୁଏ, କଉଡ଼ି ଖେଳ, ଯାହା ଆମର ପରମ୍ପରା, ଓଡ଼ିଆ ପରମ୍ପରା ହିସାବରେ ଆମର ଏଠି ହୋଲି ଖେଳ ହୁଏ। ଭକ୍ତମାନେ ଆସନ୍ତି, ବାବାଙ୍କୁ ଗୁରୁଙ୍କୁ ଦର୍ଶନ କରନ୍ତି ଆଉ ହୋଲିର ମଜା ନିଅନ୍ତି।
କେମିତି କ'ଣ ବାବାଙ୍କ ଆଶ୍ରମ?
ଆମ ଶରୀର ଭିତରେ ଯେଉଁ ରଙ୍ଗ ଅଛି, ସେ ରଙ୍ଗରେ ଆଜି ଆମେ ଖେଳିବା ନିହାତି ଦରକାର। ସେଥିପାଇଁ ଅନ୍ତରଙ୍ଗର ମହତ୍ତ୍ୱ ଏବଂ ଫୁଲକୁ ମାଧ୍ୟମ କରି ଉପାୟ।
ବାବା, ଏଇଟା କେତେ ବର୍ଷର ପରମ୍ପରା ଆପଣଙ୍କର?
ପ୍ରାୟତଃ 20 ବର୍ଷ, ଦୀର୍ଘ 20 ବର୍ଷ ଧରି ଆମେ ନିଆରା ଢଙ୍ଗରେ ଫୁଲରେ ଫୁଲରେ ହୋଲି ପାଳନ କରିଆସୁଛୁ। ଏବଂ କେବଳ ଯେ ରଙ୍ଗ କଥା ବା ଲୋକମାନଙ୍କର କଥା ନୁହେଁ, ଅନେକ ସାଧୁ ସନ୍ଥମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ, ଯେଉଁମାନଙ୍କର ପବିତ୍ର
ଟୋଟାଲ ପୁରା ରେକର୍ଡ଼ିଂ କରିଦେଇ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।